12ଟା ବେଳେ ଆସିକି ଠିଆ ହେଇଛି ରାତିରେ।
ବର୍ତ୍ତମାନ ଅଛୁ ବାରବାଟୀ ଷ୍ଟାଡିୟମରେ। ଏଠି ଯେଉଁ 12 ତାରିଖ ଦିନ ଯେଉଁ ଦକ୍ଷିଣ ଆଫ୍ରିକା ଭର୍ସେସ୍ ଇଣ୍ଡିଆର ମ୍ୟାଚ୍ ହେବାକୁ ଅଛି, ତା ପାଇଁ ଟିକେଟ୍ ଆଜିଠୁ ବିକ୍ରି ଷ୍ଟାର୍ଟ ହୋଇଛି। ପାଖାପାଖି ଯେଉଁ କ୍ରିକେଟ ଫ୍ୟାନ୍ସ ମାନେ ରହିଛନ୍ତି, ତାଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଛି। କାଲି ରାତି 12ଟାରୁ ଏମାନେ ଏଠି ଲାଇନ୍ ଲଗାଇ ଠିଆ ହେଇଛନ୍ତି। କିଛି ଲୋକଙ୍କର ସେ ପ୍ରତିକ୍ରିୟା ନେବା, କିଛି କ୍ରିକେଟ ଫ୍ୟାନ୍ସଙ୍କ ପ୍ରତିକ୍ରିୟା ନେବା, ସେ କେମିତି ଆସିଛନ୍ତି ଏବଂ ତାଙ୍କର କ'ଣ ରହିଛି, ଉତ୍କଣ୍ଠା ରହିଛି। ଭାଇ, ଆପଣଙ୍କୁ ଭାସ୍କର ଟିଭିକୁ ସ୍ୱାଗତ। କ'ଣ କହିବେ, ଆପଣ କେତେବେଳେ ଆସି ଠିଆ ହେଇଛନ୍ତି?
ଆମେ 12ଟା ବେଳେ ଆସିକି ଠିଆ ହେଇଛୁ ରାତିରେ, ରାତି 12ଟା ବେଳେ ଆସିକି ଠିଆ ହେଇଛୁ।
କେତେ ସମୟ ହେଲା ଏଇଠି ଠିଆ ହେଲେଣି? ପୋଲିସ ବ୍ୟବସ୍ଥା କେମିତି ଦେଖାଯାଉଛି?
9 ଘଣ୍ଟା ହେଲାଣି ଆମକୁ ଠିଆ ହେଇଲେଣି।
ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଭାଇ, କ'ଣ କହିବେ ଆପଣ? କେତେବେଳେ ଆସିକି ଠିଆ ହେଇଛନ୍ତି?
ରାତି 12ଟାରୁ ଆସିକି ଆମେ ଏଇଠି ଛିଡ଼ା ହେଇଛୁ ଆଉ ଲାଇନ୍ ଲଗେଇଥିଲୁ। ଯେତେବେଳେ ଆମେ 11ଟାରେ ଆସିଥିଲୁ, ଦେଖିଲା ବେଳକୁ କେହି ନଥିଲେ। ଆମେ ଭାବିଲୁ ଯେ ଆସିବା ଗୋଟେ ଦୁଇଟା ବେଳକୁ ଆସିକି ଲାଇନ୍ ଲଗେଇବା, କିନ୍ତୁ ତାପରେ ଯେତେବେଳେ ଅଧଘଣ୍ଟା ପରେ ଆସିକି ଦେଖିଲା ବେଳକୁ ସେଇ ପର୍ଯ୍ୟନ୍ତ ପୁରା ଲାଇନ୍ ହେଇଯାଇଥିଲା। ଆମେ ବହୁତ କଷ୍ଟରେ ଆସିକି ଏପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିଛୁ। ଦେଖିବା ଆଗକୁ କ'ଣ ହେଉଛି, ଆଉ ଟିକେଟ୍ ନେଇ ଘରକୁ ଯିବା ଆଉ।
କାଲି ଆପଣ ଯୋଉ 2ଟା ଟିକେଟ ହେଇଛି, ଏଥିରେ ଆପଣ ସାଟିସ୍ଫାଏଡ୍ ନା ଚାହୁଁଥିଲେ ଆଉ ଟିକେ ଟିକେଟ ହେଇଥିଲେ ଜଣକା ପିଛା ଆଉ ଟିକେ ଭଲ ହେଇଥାନ୍ତା?
ନାଇଁ, ଏଇ ଯୋଉ ନିୟମଟା ହେଇଛି ମୋ ହିସାବରେ ବହୁତ ଭଲ ହେଇଛି, କାହିଁକି ନା ଲୋକମାନେ ଜାଣିପାରୁଥିବେ ଆପଣ ମାନେ ଲୋକ ନେଇକିନା ଅଧା ବ୍ଲାକ୍ରେ ବି ବିକ୍ରି କରିଦେଉଛନ୍ତି, ତ ସେଇଥିପାଇଁ ଦୁଇଟା ଯୋଉ ହେଇଛି ମୋ ହିସାବରେ ଭଲ ହେଇଛି।
ଜୋର କହିବେ ନା। କେତେବେଳେ ଆସି ଆପଣ ଠିଆ ହେଇଛନ୍ତି ଏଠି?
ହଁ, ରାତି ପ୍ରାୟ 11ଟା ବେଳୁ ଆମେ ଆସି ଅପେକ୍ଷା କରୁଛୁ ଏଠି।
କ'ଣ ଦେଖୁଛନ୍ତି ଏଠିକାର ଯୋଉ ପରିସ୍ଥିତି ରହିଛି, ବ୍ୟବସ୍ଥା ରହିଛି?
ବହୁତ ଉତ୍ସାହ ଲାଗୁଛି। ଯାଉ ଷ୍ଟାଡିୟମରେ ମ୍ୟାଚଟା ଏଇ ବର୍ଷ ହେଇଛି, ଆଉ କରୋନା ପାଇଁ ହେଇନଥିଲା, ଏଇ ବର୍ଷ ହେବାକୁ ଯାଉଛି। ଆଉ ସେ ଖୁସିରେ ତ ଆମକୁ କଷ୍ଟ ବି କିଛି ଜଣାପଡ଼ୁନି। ରାତି 11ଟାରୁ ଠିଆ ହେଇଛୁ, କିନ୍ତୁ ଯଦି ଟିକେଟ୍ ବି ନ ମିଳିଲା ତାହେଲେ ସେଇଟା ହିଁ ଆମକୁ ପ୍ରଥମ ବାଧିବ। କାଉଣ୍ଟର ପାଖେ ପହଞ୍ଚିକି ଗୋଟେ ଫଟୋ ଯେମିତି ହେଲେ ନେବି, ଆଉ ସମସ୍ତଙ୍କୁ କହିବି ଯେ ଆର ବର୍ଷ ଆଉ ଆସିବ ନାହିଁ ବାରବାଟୀ ଷ୍ଟାଡିୟମ।
ଆଚ୍ଛା, କ'ଣ କହିବେ ଆପଣ ଯୋଉ ପୋଲିସ ପ୍ରଶାସନ ରହିଛି ସେଠିକାର ପରିସ୍ଥିତି ଦେଖିକି?
ହଁ, ପୋଲିସ ପ୍ରଶାସନ ରାତିରେ ବହୁତ ହେଲ୍ପ କରିଥିଲେ, କିନ୍ତୁ ଏବେ ଦିନରେ ମନ ଇଚ୍ଛା ଲୋକ ପଶିଗଲେ। ଆଉ ଆମେ 11ଟା ବେଳଠୁ ଥିଲୁ, କିନ୍ତୁ ଏଇଠି ହିଁ 11ଟା ବେଳଠୁ ଏଇ ଜାଗାରେ ହିଁ ଅଛୁ, ଆଗକୁ ବଢ଼ିନୁ, କିନ୍ତୁ ଲୋକ ବଢ଼ିଗଲେ।